ମ୍ୟାପିଂ ହେଇନି, 2002 ମସିହାରେ ଯେଉଁ SIR ହେଇଥିଲା ତା ସହିତ ମ୍ୟାପିଂ ହେଇନି, ସେ ଲୋକଙ୍କର ଡକ୍ୟୁମେଣ୍ଟ ଚେକ୍ କରିବେ। ମାଲକାନଗିରି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆମର ସ୍ୱତନ୍ତ୍ର ସଘନ ସଂଶୋଧନ 2026 କାଲି ମାନେ 30/5/2026 ଠାରୁ ଆରମ୍ଭ ହେବାକୁ ଯାଉଛି। ସ୍ୱତନ୍ତ୍ର ସଘନ ସଂଶୋଧନରେ ଯେଉଁ ବିଏଲଓ ମାନେ ଅଛନ୍ତି, ଯେଉଁ ବୁଥ୍ ଲେଭେଲ୍ ଅଫିସର ମାନେ ଅଛନ୍ତି, ସେ ଆସିକି ଆପଣଙ୍କର ଯେଉଁମାନଙ୍କର ମ୍ୟାପିଂ ହେଇନି, 2002 ମସିହାରେ ଯେଉଁ SIR ହେଇଥିଲା ତା ସହିତ ମ୍ୟାପିଂ ହେଇନି, ସେ ଲୋକଙ୍କର ଡକ୍ୟୁମେଣ୍ଟ ଚେକ୍ କରିବେ। 12 ଡକ୍ୟୁମେଣ୍ଟର ଲିଷ୍ଟ ECI ତରଫରୁ ଦିଆହେଇଛି, ସେଇଥିରୁ ଗୋଟେ ବି ଡକ୍ୟୁମେଣ୍ଟ ହେଲେ ଆପଣଙ୍କର ଇନକ୍ଲୁଜନ୍ ସେଠିରେ ହେଇପାରିବ। ତାପରେ ଯେଉଁ ମ୍ୟାପିଂ ହେଲା ପରେ ଯେଉଁମାନଙ୍କର ଅବଜେକ୍ସନ୍ସ ଅଛି, ଗୋଟେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିଶ ହେବ। ତାପରେ ଯେଉଁ ଅବଜେକ୍ସନ୍ସ ଆଣ୍ଡ କ୍ଲେମ୍ସ ଅଛି ତାର ହିୟରିଂ ହେବ। ହିୟରିଂ ହେଲା ପରେ final publication of electoral roll. Electoral roll ଆମର ଯେଉଁ ଭୋଟର ତାଲିକା ଅଛି, ସେଇଟା ଆମର ଗଣତନ୍ତ୍ରର ମେରୁଦଣ୍ଡ ଅଛି। ତାକୁ ଅଧିକ ସ୍ୱଚ୍ଛ, ସଠିକ, ସୁଦୃଢ଼ ଏବଂ ଅଦ୍ୟତନ କରିବା ପାଇଁ ସମସ୍ତେ ବିଏଲଓ ମାନଙ୍କୁ ସହଯୋଗ କରନ୍ତୁ। SIRର ଯେଉଁ ମୂଳଭୂତ ଏମ୍ ଆଣ୍ଡ ଅବଜେକ୍ଟିଭ୍ ଅଛି, ସେଇଟା ଅଛି କି କେମିତି ଆମେ ଇଲେକ୍ଟୋରାଲ ରୋଲ୍ରେ ଯେଉଁ ଭୁଲ ଡେଟା ପଶିଛି ତାକୁ ଆମେ କେମିତି ବାହାର କରିପାରିବୁ, and it is about revision of the electoral roll. ତ ତାକୁ ଧରିକି କିଛି ମିଥ୍ୟ ୟା ଫିର୍ ଅନଅଫିସିଆଲ ନ୍ୟୁଜ୍ ଉପରେ ବିଶ୍ୱାସ କରିବାର ଠିକ୍ ନାହିଁ। ନିଜେ ଆୱେର୍ ହୁଅନ୍ତୁ, ସଜାଗ ହୁଅନ୍ତୁ ଆଣ୍ଡ SIR ପାଇଁ ସହଯୋଗ କରନ୍ତୁ।